ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦଙ୍କୁ ମୁଁ ପହଲା ଧନ୍ୟବାଦ ଅର୍ପଣ କରିବି ଯେ ମୋର ଉପରେ ଆରଥରେ ସେମାନେ ଭରସା କଲେ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମର ଅଞ୍ଚଳର ସବୁ ଲିଡର୍ସ ଗୁଡ଼ାକ ବହୁତ ଉତ୍ସାହିତ ଅଛନ୍ ଯେ ନିଶ୍ଚିତ ଭାବରେ ଆମେ ପୁରା କଡ଼ା ଟକ୍କର ଦେବୁ, ପୁରା ପୂର୍ଣ୍ଣ ତାମାନେ ଆମର ତାକତ ଲଗେଇକିରି ନିର୍ବାଚନ ଲଢ଼ମୁ ଏବଂ ବିଜୟ ହାସଲ କରିମୁ। ନା, ମୁଁ ତ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢ଼ି ସାରିଲିନ, ଏଟା ଜଣେ ମନ୍ତ୍ରୀ ଆନ୍, ତା ସାଙ୍ଗେ ଗୋଟେ ବାଇ ଇଲେକ୍ସନ୍ ବି ଫେସ୍ କରିସାରିଛେଁ। ତ ମୋର କୌଣସି ନିର୍ବାଚନ ଲଢ଼ବାର୍ ଲାଗି ମୋର କୌଣସି ପ୍ରକାର ଭୟ ନାଇଁନ। ଆମେ ଫୁଲ ଦମରେ ଲଢ଼ମୁ ଏବଂ ଯେହେତୁ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ମୁଁ ଲଢ଼ି ସାରିଲିନ, ଆଉ ମୁଇଁ ଭାବୁଛେ ତାଠାରୁ ଟଫ୍ ଇଲେକ୍ସନ୍ ମୋ ପାଇଁକା ନାଇଁନ। ମୁଦ୍ଦା ତ ବହୁତ ଅଛି ଆଜ୍ଞା। ଆପଣ ଯଦି ରାଜ୍ୟସ୍ତରୀୟ ଦେଖିବେ ବୋଲେ ମୁଦ୍ଦା ବହୁତ ଅଛି। ଆପଣ ସାରା ଓଡ଼ିଶାରେ ଅନେକ ମୁଦ୍ଦା ଅଛି। ବିଗତ 24 ବର୍ଷ ହେଲାନ ଆମର ପର୍ଟିକୁଲାର ବିଜେପୁର ନିର୍ବାଚନ ମଣ୍ଡଳୀର ଯଦି ଆପଣ ଦେଖିବେ ବୋଲେ ଆମର ବିଜେପୁର ବ୍ଲକର ପହଲା ଗୋଟେ ମୁଦ୍ଦା ଆମେ କହିବାର୍କେ ଚାହୁଁଛେ। ବିଜେପୁର ବ୍ଲକରେ ଅନେକଟା ମୁଦ୍ଦା ଅଛି। ପ୍ରମୁଖ ମୁଦ୍ଦା ବର୍ତ୍ତମାନ ହେଲା GMFC court ଯେନ୍ କ୍ୟାନସେଲ୍ ହେଇଗଲା, ଇନାଗୁରେସନ୍ ହେବାର ଥିଲା, ସେଟା ବନ୍ଦ ହେଇଗଲା, ସେଟା ଗୋଟେ ପ୍ରମୁଖ ମୁଦ୍ଦା ଅଛି। ଆଉ ଗତ 14 ତାରିଖ ଦିନ, ଗତ ଜାନୁଆରୀ 14 ତାରିଖ ଦିନ ଆମର ଇନାଗୁରେଟ୍ ହେବାର ଥିଲା। ଆମର ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଆସିକିରି ସେଟାକୁ ଇନାଗୁରେଟ୍ କରବାର ଥିଲା। ବଡ଼ ଦୁଃଖର କଥା ଯେ ଗୋଟେ ଡାଇସ୍ ଉପରେ ବସବାର୍ ଲାଗି ବୋଲିକିରି ଅନେକ ହଟ୍ଟଗୋଲ ହେଲା। ଆମର ଯିଏ ସ୍ଥାନୀୟ ବିଧାୟିକା ମନ୍ତ୍ରୀ ଅଛନ୍, ତାଙ୍କର କିଛି ଫଲୋଅର୍ସ ଗଲେ ଏବଂ ସେମାନେ ଜିଦ୍ ଧରିଲେ ଯେ ଡାଇସ୍ ଉପରେ ତାଙ୍କର ଲାଗି ବି ଗୋଟେ ଚେୟାର ପଡ଼ବାର କଥା, ଯେଟାକି ତାମାନେ ଆଉଟ୍ ଅଫ୍ ତାମାନେ ଆମର ପ୍ରୋଟୋକଲ୍ ଥିଲା। ତାକୁ ନେଇକି ସେମାନେ ଝଗଡ଼ା କଲେ ଆରୁ ତାର ପରିଣାମ ଏଇଟା ହେଲା ଯେ ଆମର ସେ ଇନାଗୁରେସନଟା କ୍ୟାନସେଲ୍ ହେଇଗଲା। ତାର ଗୋଟେ ଆମର ପ୍ରମୁଖ ମୁଦ୍ଦା। ଆମର ବିଜେପୁର ବ୍ଲକରେ 110 ଖଣ୍ଡ ଗାଁ ଅଛି। 110 ଖଣ୍ଡ ଗାଁର ଲୋକମାନେ ତାର ଉପକାର ପାଇପାରିଥାନ୍ତେ। ସେଟା ଗୋଟେ ଆମର ଅଞ୍ଚଳ ଗୋଟେ ପ୍ରମୁଖ ମୁଦ୍ଦା, ବହୁତ ଦୁଃଖିତ, ମର୍ମାହତ। ତାପରେ ଆପଣ ଯଦି ଗାଇସିଲେଟ ଅଞ୍ଚଳକୁ ଦେଖିବେ, ଗାଇସିଲେଟ ଅଞ୍ଚଳରେ ଅନେକ ମୁଦ୍ଦା ଅଛି। ଗାଇସିଲେଟ ଅଞ୍ଚଳ ବର୍ତ୍ତମାନ ବି ଠିକ୍ ହିସାବରେ ତାମାନେ ପିଇବାର ପାଣି ନାଇଁ ପାଇପାରବାର। ଆର୍ ଆପଣ ଜାଣିଥିବେ ଯେ ଗାଇସିଲେଟ ଅଞ୍ଚଳରେ ବହୁତ ଅଞ୍ଚଳରେ ଫ୍ଲୋରାଇଡ୍ ପାଣି ତାମାନେ ବାହାରୁଛି ଡିପ୍ ବୋରୱେଲରୁ। ଆପଣ ଯଦି ଡାଙ୍ଗମାଲ ଏରିଆ ଯିବେ, ଆପଣ ଦେଖିବେ ଯେ ଫ୍ଲୋରାଇଡ୍ ପାଣି ବାହାରୁଛି। କିନ୍ତୁ ଗତ ନିର୍ବାଚନ ମଣ୍ଡଳୀରେ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଉଠିଥିଲେ, ସେ ସମୟରେ ବି ବିଜେଡ଼ିର କିଛି ନେତା ଯାଇକିରି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ୱିଦିନ୍ 6 ମନ୍ଥସ୍ ତାମାନେ ସେମାନେ ଅଙ୍ଗ ନଦୀରୁ ତାମାନେ ପାଣି ଆଣିକି ତାଙ୍କର ପିଇବା ପାଣି ଯୋଗାଣ କରିବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ସେଟା ପ୍ରତିଶ୍ରୁତିଟା ପାଣି ଗାଢ଼ ହେଇଯାଇଛେ। ତ ସେ ଅଞ୍ଚଳର ଲୋକମାନେ ବି ବହୁତ ତାମାନେ ଦୁଃଖିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଇରିଗେସନର ବି ପ୍ରୋବ୍ଲେମ୍ ଅଛି ଗାଇସିଲେଟ ଅଞ୍ଚଳରେ। ଗୋଟେ ପାର୍ବତୀଗିରି ଉଠା ଜଳସେଚନ ସେମାନେ କରିଛନ୍, କିନ୍ତୁ ଯେତିକି ତାମାନେ ଇରିଗେସନ ହେବା କଥା ସେ ହିସାବରେ ସେଟା ହେଇ ନାଇଁ ପାରବାର୍। ଆଉ ଗୋଟେ ପ୍ରମୁଖ ମୁଦ୍ଦା ଅଛି ଗାଇସିଲେଟ ଅଞ୍ଚଳରେ ଦାଦନ ଖଟି ଯିବାରଟା। ସେ ଅଞ୍ଚଳର ବହୁତ ଲୋକ, ପଢ଼ାଲିଖା ପିଲାମାନେ ବି ରୋଜଗାର ନାଇଁ ପାଇ ପାରବାର୍, ଅନ୍ୟ ତାମାନେ ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଛନ୍। ମୁଁ ଯେତେବେଲେ ଆଜ୍ଞା ମୁଁ ଗାଁମାନଙ୍କୁ ଯାଉଛେଁ, ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ସେମାନେ କହୁଛନ୍ ଯେ ଆମେ ଇଥର ବଦଲାମୁ। ତାଙ୍କର ଭାଷାରେ ମୁଁ କହୁଛେଁ, ଇଥର ନିଶ୍ଚିତ ଭାବରେ ବଦଲିବା, ଇଥର ଭାରତୀୟ ଜନତା ପାର୍ଟିକି ଆମେ ଭୋଟ ଦେମୁ। ଆମେ କହିବାର ଆଗରୁ ସେମାନେ କହୁଛନ୍ ଯେ ଇଥର ଆମେ ବଦଲାମୁ, ଭାରତୀୟ ଜନତା ପାର୍ଟିକି ଇଥର ଜିତାମୁ। ଆମେ ବହୁତ ଦିନ ହେଲାନ ଦେଖିଦେଲୁନ ବିଜେଡି ସରକାରକେ, ଆମେ ଆଜ୍ଞା ଭାରତୀୟ ଜନତା ପାର୍ଟିକେ ଜିତାମୁ ଆର୍ ଭାରତୀୟ ଜନତା ପାର୍ଟି କେନ୍ତା ଶାସନ କରବା, ନରେନ୍ଦ୍ର ମୋଦିର ଯେନ୍ ନୀତି ଏବଂ ଆଦର୍ଶ ଅଛି, ଆମେ ସେଇଟା ଦେଖବାର୍କେ ଚାହୁଁଛୁ ବୋଲୁଛନ୍।